ପିକନିକ୍ ଯାଉଛନ୍ତି, ଆମେ ବି ଚାଲୁନ ଯିବା।
ହଉ ଚିକୁ, ଆଜି ବାପା ଆସନ୍ତୁ, ମୁଁ କହିବି ତାଙ୍କୁ ପିକନିକ୍ ଯିବା କଥା।
ମା, ବାପା ତ ସବୁ ବର୍ଷ କହୁଛନ୍ତି ଯିବା, ହେଲେ ଯାଉନାହାନ୍ତି। ମା, ବାପାଙ୍କୁ କହିବ ଏଥର ଆମେ ଗୋଟେ ଭଲ ଜାଗାକୁ ଯିବା। ହଁ ଭାଇ, ମୁଁ ସେଇଠି ଖେଳିବି ଆଉ ବହୁତ ସାରା ମସ୍ତି କରିବି।
ହଉରେ ଚିକୁମିକୁ, ବାପା ଆସନ୍ତୁ ଆଜି, ମୁଁ କହିବି ତାଙ୍କୁ।
ରାତିରେ ବାପା ଘରକୁ ଆସିଲେ। ସମସ୍ତେ ବସି ରାତି ଖାଇବା ଖାଇଲେ। ଖାଇବା ସମୟରେ ମା ବାପାଙ୍କୁ କହିଲେ,
ଆରେ ଶୁଣୁଛ, ଚିକୁମିକୁ କହୁଥିଲେ ପିକନିକ୍ ଯିବା କଥା, ଚାଲୁନ ଆମେ ଯିବା।
ହଉ, କାଲି ସଣ୍ଡେ ଆଉ ମୋର ବି ଛୁଟି ଅଛି, ଆମେ କାଲି ପିକନିକ୍ ଯିବା।
ବାପା, ଆମେ କାଲି ଗୋଟେ ଭଲ ଜାଗାକୁ ଯିବା ଆଉ ସେଇଠି ବହୁତ ମସ୍ତି କରିବା। ହଁ ବାପା, କାଲି ବହୁତ ମଜା ହବ।
ହଉ ଠିକ ଅଛି, ଆମେ କାଲି ସକାଳେ ପିକନିକ୍ ପାଇଁ ବାହାରିବା, କିନ୍ତୁ ସମସ୍ତେ କାଲି ସକାଳୁ ଜଲ୍ଦି ଉଠିଯିବ।
ତା ପରଦିନ ସମସ୍ତେ ପିକନିକ୍ ପାଇଁ ବାହାରିଲେ।
ଆରେ ଚିକୁମିକୁ, ଜଲ୍ଦି ଆସ, ଲେଟ୍ ହେଇଗଲାଣି ପରା।
ହଁ ବାପା, ଯାଉଛୁ ଯାଉଛୁ। ବାପା, ଆମେ ସେଇଠି ରୋଷେଇ କରି ଖାଇବା, ବହୁତ ମଜା ହବ।
ହଁ ରେ ଚିକୁମିକୁ, ସବୁ ହବ, ଏବେ ଜଲ୍ଦି ଚାଲ।
ସମସ୍ତେ ଯାଇ ପିକନିକ୍ ସ୍ପଟରେ ପହଞ୍ଚିଲେ ଆଉ ସେଇଠି ଖେଳିବା ଆରମ୍ଭ କଲେ। ବାପା ମା ରୋଷେଇ କାମରେ ଲାଗିଗଲେ। ରୋଷେଇ ହେଉଥିବାର ଟିକିଏ ଦୂରରେ କିଛି ଗରିବ ପିଲାମାନେ ଖେଳୁଥିଲେ। ଚିକୁମିକୁ ଏହା ଦେଖି ତାଙ୍କ ପାଖକୁ ଗଲେ ଆଉ ତାଙ୍କ ସହ ଖେଳିଲେ। କିଛି ସମୟ ପରେ ଚିକୁମିକୁର ମା ଚିକୁମିକୁକୁ ଖାଇବା ପାଇଁ ଡାକିଲେ। ଚିକୁମିକୁ ଖାଇବା ପାଇଁ ଆସିଲେ। ଚିକୁମିକୁ ଖାଇବା ଆରମ୍ଭ କଲେ। ସେମାନେ ଦେଖିଲେ ସେଇଠି ଯେତେ ଜଣ ପିକନିକ୍ ପାଇଁ ଆସିଥିଲେ ସେମାନେ ବହୁତ ଖାଦ୍ୟ ନଷ୍ଟ କରୁଥିଲେ। ଏହା ଦେଖି ଚିକୁର ମନ ବହୁତ କଷ୍ଟ ହେଲା ଆଉ ସିଏ ତା ବାପାଙ୍କୁ ଏକଥା କହିଲା।
ବାପା, ଲୋକମାନେ ଖାଦ୍ୟ ଯେତିକି ଖାଉଛନ୍ତି ତାଠୁ ଅଧିକା ନଷ୍ଟ କରୁଛନ୍ତି। ଚାଲ ଆମେ ସମସ୍ତଙ୍କର ବଳକା ଖାଦ୍ୟ ସଂଗ୍ରହ କରିବା ଆଉ ସେ ଖାଦ୍ୟକୁ ଗରିବ ଆଉ ଭୋକିଲା ଲୋକମାନଙ୍କୁ ବାଣ୍ଟିବା।
ଏହା ଶୁଣି ଚିକୁର ବାପା ଚିକୁ ଉପରେ ବହୁତ ଖୁସି ହେଇଗଲେ ଆଉ କିଛି ଖାଦ୍ୟ ସଂଗ୍ରହ କରି ଗରିବ ଭୋକିଲା ଲୋକମାନଙ୍କୁ ଦେଲେ। ଚିକୁର ଏମିତି ଚିନ୍ତାଧାରା ଦେଖି ତା ବାପା ଚିକୁ ଉପରେ ବହୁତ ଗର୍ବ ଅନୁଭବ କଲେ। ତ ପିଲାମାନେ, ଆମେ ଏଇଥିରୁ ଶିଖିଲେ ଖାଦ୍ୟ କେବେ ବି ନଷ୍ଟ କରିବା କଥା ନୁହେଁ। ଯଦି ଆମ ପାଖରେ ଅଧିକା ଅଛି ତାହେଲେ ଆମେ ଅନ୍ୟକୁ ସାହାଯ୍ୟ କରିବା।